ମୋ ବାଡ଼ି ମାରିକି ବାଡ଼ଉଛୁ ମତେ କଣ ପାଇଁ? ଏଠିକି ମଣିଷ ଫୁଙ୍କି ଦେଲେ ଉଡ଼ିଯିବ, ଇଏ ମତେ ଆସିକି ବାଡ଼ି ପକଉଛି।
ମାଡ଼ ହେଇକି ମରିଯିବ।
ତୁ କଣ ଖାଇନୁ ଘରେ କିଛି ନା କଣ? ତୋତେ କିଛି ଦେଇନାହାନ୍ତି ଖାଇବାକୁ? ହାଁ, ତୋ ବୋଉ ତୋତେ କିଛି ଖାଇବାକୁ ଦଉନି? ହାଁ, ତୋ ସ୍ୱାମୀ ତୋତେ କିଛି ଦଉନାହାନ୍ତି ଖାଇବାକୁ? ମାନେ ତୋ ପୁଅ ଆଣିଦବ, ସେଇଟା ଖାଇବୁ?
କହିଲା, ବୋଉ, ତମେ କିଛି ଖାଇନଥ, ପେଟ ଫାଙ୍କା କରିଥ।
ତମ ପୁଅ ଆଣିଲେ ଖାଇବ ମାମୁରି ପୁରା।
ଆଇଲେ ଖାଇବ।
ଆରୁ ଆରୁ ଓ ଓ, ଆମ ଝିଅକୁ କେତେ ହେଲା ଶୁଣୁ? କେତେ ଦିନ ହେଲା ଶୁଣୁ? ହଁ, ଆରେ ଆମ ଝିଅକୁ କେତେ ଦିନ ହେଲା?
ଖାଇସାରେ ଆଉ 4 ଦିନ ହେଲେ।
ମାନେ 4 ଦିନ ହେଲେ 2 ମାସ ହବ ବୋଲି ଏଇଟା ଖାଇସାରେ ଖାଇସାରେ ଖାଇସାରେ। ଏଇଟା କଣ ମାଛ ମୁଣ୍ଡଟା? କେଡ଼େ ବଡ଼ ମାଛ ଏଇଟା ବାପା, କେଡ଼େ ବଡ଼ ମାଛ ହେଇଥିଲା?
3.5 କିଲୋ, 4 କିଲୋ।
3.5 କିଲୋ ମାଛର ମୁଣ୍ଡ, ମାଛ ମୁଣ୍ଡ ଝୋଳ। ଆରେ ମୁଁ ଏତେ ଗୁଡ଼େ ଖାଇପାରିବିନି, ମାଛ ଖାଇଲେ ପୁଣି ଚିକେନ୍ କେତେ ଖାଇବି? ଟେଷ୍ଟ କରିବା କ'ଣ କରିଛି ଦେଖିବା ରୁବି ସାହୁ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି 26 ତାରିଖ ହେଲା। ଦୀର୍ଘ 7 ଦିନ ହେଲାଣି ମୋ ଭିଡ଼ିଓ ହେଉନଥିଲା, ଭିଡ଼ିଓ ଜମା ବନାଉନଥିଲା, ଭିଡ଼ିଓ ଅପଲୋଡ଼ ହେଉନଥିଲା। କାରଣ ହେଉଛି ଘରେ କେହି ନାହାନ୍ତି। ସକାଳୁ ମୁଁ ଯାଉଛି ତରତର ହେଇକି ଅଫିସ୍, ଆସୁଛି ଲେଟ୍ ନାଇଟ୍ରେ। ନୋ ଖାଇବା, ନୋ ପିଇବା, ମାନେ ସେସବୁ ବାହାରେ ବାହାରେ ହେଇଯାଉଛି ହେଲା। ଆଉ କିଛି ଭିଡ଼ିଓ ବନେଇ ହେଉନି, ସେଥିପାଇଁ କ୍ଷମା ମାଗୁଛି, ଦେଇ ହେଉନି ଭିଡ଼ିଓ କିଛି କିଛି ଦିନ ହେଲାଣି। ତ ଆଜି ପୁଣି ଭାବିଲି ଷ୍ଟାର୍ଟ କରିବି। ସକାଳୁ ଉଠି ଯାଇଛି ମସ୍ତ ହେଲା। ସକାଳୁ ସକାଳୁ ମାନେ 8:30 ବେଳକୁ ଉଠିଛି ହେଲା। ଏବେ ହେଲାଣି 8:40 ପାଖାପାଖି। ସକାଳୁ ତ ଉଠିଲେ ଦୌଡ଼ିବାକୁ ଯାଉଛି, ମାନେ ଡିସକଣ୍ଟିନ୍ୟୁ ଜମା କରୁନି, ତ କଣ୍ଟିନ୍ୟୁଅସଲି ଯାଉଛି। ଆଜି କହିଲି 8:30 ହଉ, 9ଟା ହଉ, ଯାହା ବି ହଉ, ମାନେ ଯାଇକି 2 ରାଉଣ୍ଡ ହେଲେ ବି ମାରିକି ଦୌଡ଼ିକି ଆସିବି। ତ ସକାଳୁ ଉଠିଛି, ଏବେ ଯାଉଛି ପାର୍କକୁ, ରେଡ଼ି ହେଇଯାଇଛି ପୁରା ଜୋତା ଫୋତା ପିନ୍ଧିକି। ପାଗଟା ପୁରା ମସ୍ତ ହେଇଛି, ପୁରା ଖରା ପାଗ, ପବନ ମସ୍ତ ହେଉଛି। ରାତିରେ ଯେଡ଼ିକି ଜୋରେ ବର୍ଷା ହେଇଯାଉଛି ସନ୍ଧ୍ୟାବେଳେ, ସକାଳ ପାଇଲା ମାନେ ସେଡ଼ିକି ଜୋରେ ପୁରା ଧୁ ଧୁ ଖରା, ଖରା ସାଙ୍ଗରେ ପବନ, ଦିନ ଯାକ ଗୁଳୁଗୁଳି ପ୍ରବଳ। ତ ଏବେ ବାହାରି ଯାଉଛି ଟିକେ ପାର୍କକୁ, ଟିକେ ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍, ରନିଂ, ଯାହା ଯାହା ସବୁ କରିଦେବା। ଏ ହେ, ମୋ ମାଛ ଗୁଡ଼ା ସବୁ ଥିଲେ, ସବୁ ମରିଗଲେ, ଗୋଟିଏ କେବଳ ବଞ୍ଚିଛି। ତୁ ଗୋଟିଏ ଅଛୁ ନା? ମନ ଦୁଃଖରେ ଅଛୁ, ଏକୁଟିଆ ଅଛୁ? ଏଁ, ହଉ। ତ ସାଙ୍ଗମାନେ, ବାହାରି ଯାଅ ପାର୍କକୁ, ଆଗ ପାର୍କରେ ପହଞ୍ଚିଯାଅ, ଗାଡ଼ି ନେଇକି ପଳେଇବା। କ'ଣ ପାଇଁ କହିଲେ, ମାନେ ସେ ଯିବା ଆସିବା ଭିତରେ ପୁଣି ଯେ ଦୋକାନକୁ ଯିବାର ଅଛି, ଘରେ କିଛି ଜିନିଷ ନାହିଁ ଖାଇବାକୁ। ମୋ ଘରେ ତ କେହି ନାହାନ୍ତି। ଦେଖୁନାହାନ୍ତି, ମୋ ଘର ଫାଙ୍କା ପଡ଼ିଛି, କୋଉଠି କୋଉ ଜିନିଷ ପଡ଼ିଛି ଭଗବାନ। ମାନେ ମୁଁ ବୋଧେ ଏ ଦେଖନ୍ତୁ ଖାଇବା, 4 ଦିନ ହେଲାଣି ଏଇଟା ପଡ଼ିଛି ଏଠି। ଉଠେ ମାନେ ଉଠଉ ବି ନାହିଁ, ଉଠେଇକି ଘର ସଫା କରିବି ନା, ଉଠେଇକି ଘର ସଫା କରିବି ନା, ସମୟ ତ ନାହିଁ ଟୋଟାଲି ଆଉ ହେଲା। ଆଉ ଯେତିକି ସମୟ ବି ଧର ସମୟ ଅଛି, ଉଠି ପାରୁନି। ଏଇଟା ଅଳସୁଆ ଯେ ସକାଳୁ ଠିକ୍ ଟାଇମ୍ରେ ଉଠି ପାରୁନି। ତ ମାଡ଼ି ଯିବା ପାର୍କକୁ ଗାଡ଼ି ନେଇକି। ଚାଲ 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 ଚାଲ। ନେ ଦେଖନ୍ତୁ, ଅସନା ମସନା ହେଇକି ସବୁ କେମିତି ପଡ଼ିଛି, କିଏ କୋଉଠି ପଡ଼ିଛି ତାର କିଛି ଠିକ୍ ଠିକଣା ନାହିଁ। ତ ଏଇଠି ମୋ ଯାନମାନ ସବୁ ଛିଡ଼ା ହେଇଛନ୍ତି। ମାନେ ଏମାନଙ୍କୁ ଦେଖିଦେଲେ ମୋର ପୁରା ପେଟ ପୁରା ଫୁଲ୍ ହେଇଯାଏ ହେଲା। ମୋର ଦିନ ଯାକ ଗାଡ଼ି ଦେଖିଦେଲା ମାନେ ମୋ ପୁରା ପୁରା ମନ ପୁରା ଖୁସି ଯାଏ। ଆସୁ ଆସୁ ମୋ ଗାଡ଼ିମାନଙ୍କୁ ଦେଖିଦେବି। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ ଫୁଟିଛି। ୱା ୱା, ଟୁଆଁ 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 ଟୁଆଁ। ଏଟା କ'ଣ କହନ୍ତି? ଏଟା କ'ଣ ଲିଲି ଫିଲି ଗୋଟେ କ'ଣ ହେଇଥିବ ସେଇ ଟାଇପ୍ର। ଚାଲ ଯିବା। ଷ୍ଟାର୍ଟ, ପାର୍କରେ ପହଞ୍ଚିଯାଏ। ତ ସାଙ୍ଗମାନେ, ସମୟ ହେଇଗଲାଣି 10:20 ପାଖାପାଖି, ଲେଟ୍ ଅଲରେଡ଼ି ହେଇଗଲାଣି। ସକାଳୁ ଦୌଡ଼ା ଦୌଡ଼ି କରିକି ଆସି ଗାଧୁଆ ଫାଧୁଆ କରିକି ଆଜି ଦୀର୍ଘ 6 ଦିନ 7 ଦିନ ମୁଁ ସେ ଲାଷ୍ଟ ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ଯେଉଁ ଫଳ ଆଣିଥିଲି, ତାକୁ ଆଜି ମାନେ ଯେଉଁ ତରଭୁଜ ଆଣିଥିଲି, ତାକୁ ବନେଇଛି ଜୁସ୍ ହେଲା। ତାକୁ ଏଇଟା ଜୁସ୍ଟା ବନେଇଛି। ଆଉ ଜୁସ୍ଟା ବନେଇଛି ବହୁତ ଦିନ ପରେ, ମାନେ ନିଜେ ବନେଇକି ଆଜି ସକାଳୁ ଜଳଖିଆ ଖାଉଛି। ନହେଲେ ଚୁଡ଼ା କଦଳୀ ଖାଇଦେଇକି ପଳାଏ, ମାନେ ଖାଇଦେଇ ପଳାଏ, ନହେଲେ ବାହାରେ ଖାଇଦିଏ ହେଲା। ତ ସକାଳୁ ସକାଳୁ ଆଜି ବନେଇଛି ଚୁଡ଼ା ଉପମା, କଦଳୀ, ତା ସାଙ୍ଗରେ ତରଭୁଜ ଜୁସ୍ଟା। ଆହା, ଖାଇଦେବା ପେଟେ। ଆଜି ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ନିଜ ହାତ ରନ୍ଧା ଜିନିଷ ସକାଳୁ ସକାଳୁ, ପୁଣି ପୁଷ୍ଟିକର ଜିନିଷଟା ଖାଇବି। ଖାଇ ଦେଇକି ପଳେଇବା, ଟେଷ୍ଟ କରିବା ଟିକେ କ'ଣ ହେଇଛି ମୋ ଉପମାଟା ଆଜି। ଓ, ଦେଖା ତ ଯାଉଛି ଭଲ ହେଇଛି, କ'ଣ ଦେଖିବା। ହଁ, ଉପମାଟା କ'ଣ ଆଉ, ଟମାଟୋ, ପିଆଜ, ଲଙ୍କା, ଆଳୁ ଟିକେ ପକେଇକି କରିଛି ଆଉ କ'ଣ, ବଟ୍ ଭଲ ଲାଗୁଛି। 7 ଦିନ ହେଲା ତରଭୁଜଟା ବାହାରେ ଅଛି, ବଟ୍ ଠିକ୍ ଅଛି, ମୁଁ ଭାବୁଥିଲି ପଚିଯିବଣି। ଠିକ୍ ଅଛି, ତ ସାଙ୍ଗମାନେ ଖାଇଦେବା, ଅଲରେଡ଼ି ଲେଟ୍ ହେଇଗଲାଣି। ଆଜି ଆଗକୁ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ। କ'ଣ ପାଇଁ କହିଲେ, ଆଜି ମୁଁ ଘରକୁ ଯିବାର ଅଛି। ଦେଖିବା, 8 ଦିନ ହେଲାଣି ଯିବି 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 ହେଉଛି, ଯାଇପାରୁନି। ମୋ ଝିଅକୁ ଦେଖିବା ପାଇଁ ଯାଇପାରୁନି। ଆଜି ଯିବା ବୋଲି ପ୍ଲାନ୍ ହେଇଛି, ଦେଖିବା କ'ଣ ହେଉଛି। ଅଫିସ୍ ଯାଉଛି, ଅଫିସରୁ ଆସିଲା ପରେ ସେକେଣ୍ଡ ହାଫ୍କୁ ଭାବିଛି ବାହାରିବି ବୋଲି। ତ ଯଦି ଘରକୁ ଯାଏ, ତାପରେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେବ। ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 9:30 ହେଲା। କେଉଁଠି ଅଛି କହିଲେ, ଘରେ। ମାନେ ମୁଁ ଅଫିସ୍ ସକାଳୁ ପଳେଇଲି, ତାପରେ କହିଥିଲି ତ ଘରକୁ ଯିବାର ଅଛି ବୋଲି। ଆଉ ଆସିକି ତରତର ହେଇକି ତରତର ହେଇକି ପୁରା ମାନେ ତରତରେ ତରତରେ 6ଟା ବେଳକୁ ବାହାରିଲି। ସନ୍ଧ୍ୟା ପୁରା ହେଲା, 6ଟା ବେଳକୁ ବାହାରିଲି, ପହଞ୍ଚିଲି 9:30, 3.5 ଘଣ୍ଟା। ଆଜି ଗୋଟେ ଅଲଗା ରାସ୍ତା ଦେଇକି ପୁଣି ଆଇଲି। ତ ଆସୁ ଆସୁ ଖାଇସାରିଲା ନା ହେଲା। ତ କ'ଣ ଖାଇନୁ ଘରେ କିଛି ନା କ'ଣ? ତ କିଛି ଦେଇନାହାନ୍ତି ଖାଇବାକୁ? ହାଁ, ତ ବୋଉ ତୋତେ କିଛି ଖାଇବାକୁ ଦଉନି? ହାଁ, ତୋ ସ୍ୱାମୀ ତୋତେ କିଛି ଦଉନାହାନ୍ତି ଖାଇବାକୁ?
କହିଲା କହିଲା, ବୋଉ ତମେ କିଛି ଖାଇନଥ, ପେଟ ଫାଙ୍କା କରିଥ।
ମାନେ ତୋ ପୁଅ ଆଣିଦବ, ସେଇଟା ଖାଇବୁ? ତମ ପୁଅ ଆଣିଲେ ଖାଇବ ମାମୁରି ପୁରା। ଲିଚୁ ମୁଁ ଲିଚୁ ଏ ବର୍ଷର ଫାର୍ଷ୍ଟ ଟାଇମ୍ ପାଇଁ କିଣା ହେଲା। କିଲୋ ଥିଲା 160। ହଁ, 160 ବା। ସାବିତ୍ରୀ ବ୍ରତ ଦିନ ପଚାରିଥିଲି ଯେ କହିଲା 260। ଆଜି 160, 2 କିଲୋ। ଆମର 2 କିଲୋ ଲିଚୁ ଆଇଛି। ହେଲା, ମୋ ବୋଉ ଖାଇବ, ଖା, ଖାଇଯା। ମିଠା ଅଛି, ମିଠା ଅଛି, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଧଳା, ପାଚିନି ଠିକ୍ ସେ। ଭିତରେ ଅଛନ୍ତି ଆମର ଟେଇଁ, ତା ମା ଆଉ ଆମ ସ୍ୱାତି। ମୁଁ ଯାଇନି ବାହାରକୁ। ଆମର ମୋ ବୋଉ ଆସିଲେ, ମୋ ବୋଉ ସଦାବେଳେ କହିବ, ମାନେ ବାହାରୁ ଆସିଲେ ଟିକେ ରହିବ, ରାତିରେ ଆଇଲେ ଗୋଟେ ବାହାରର ଗୋଟେ ଅଲଗା ଏନଭାରମେଣ୍ଟ ଥାଏ, ଭୂତ ପ୍ରେତ କ'ଣ କ'ଣ ସବୁ କାଳେ ପଳାଇଥିବ ସାଙ୍ଗରେ। ଆସ ରେ, ଆସ, ସବୁ ଆସ। ହେଲା, ତ ସେଇ ଯୋଗୁଁ ଆସିଲେ ଟିକେ ବାହାରେ କିଛି ସମୟ ପାଇଁ ରହିବ, ତାପରେ ଘରକୁ ଯିବ। ମୁଁ ଆସିବାର 10 ମିନିଟ୍ ବାହାରେ ରହିସାରିଲିଣି। ହେଲା, ମୋ ଦେହରୁ ସବୁ ସେ ଯିଏ ଯୁଆଡ଼େ ଆସିଲେ ସବୁ ପଳେଇଲେଣି। ମୁଁ ଯାଏ ମୋ ଛୁଆକୁ ଟିକେ ଦେଖେ, ଛୁଆକୁ ଦେଖେ, ଛୁଆର ମାଆକୁ ଦେଖେ, ଛୁଆର ଭଉଣୀକି ଦେଖେ। ଦେଖ ଦେଖ ଦେଖ, ଖାଇସାରିଲିଣି, ମାନେ ଯାହା ସବୁ ଆଣିଥିଲି ଖାଇସାରିଲିଣି। ଭୁବନେଶ୍ୱରରୁ ଆଇଛି ମାଲଟା ତ। ଭଲ ଲାଗୁଛି ଚାଉମିନଟା? ହାଁ, ସସ୍ ମୋର ମନେ ନାହିଁ। ହେଲା, ରୁବି ମ୍ୟାଡ଼ାମ, ସ୍ୱାତି ମ୍ୟାଡ଼ାମ ବସିକି ଖାଉଛନ୍ତି। କି ହସ ତମର! ଆଉ ଏଇଠି ମୋ ମାଟା ଅଛି, ମୋ ଧର ଆରୁ ଆରୁ ମାମା। ଏପଟେ ଏପଟେ ହସିଲେ କ'ଣ ମାରେ, ମତେ ଦେଖିକି ହସୁନୁ ମା, ସେଇଟା ମୋବାଇଲଟାକୁ ଦେଇକି କ'ଣ ହସୁଛୁ ତାରି ମୁହଁକୁ? ଆରୁ ଆରୁ ଓ ଓ, ଆମ ଝିଅକୁ କେତେ ହେଲା ଶୁନୁ? କେତେ ଦିନ ହେଲା ଶୁନୁ? ହଁ, ଆରେ ଆମ ଝିଅକୁ କେତେ ଦିନ ହେଲା?
ଖାଇସାରେ ଆଉ 4 ଦିନ ହେଲେ।
ମାନେ 4 ଦିନ ହେଲେ 2 ମାସ ହବ ବୋଲି ଏଇଟା ଖାଇସାରେ ଖାଇସାରେ ଖାଇସାରେ, ଏଇଟା କ'ଣ? ହଉ, ଖାଇଦିଅ।
ଆସୁ ଆସୁ।
ବେଜିତ ବେଜିତ ଗାଉ। ମୁଁ ଯାଉଛି ଟିକେ ଫ୍ରେଶ ଫ୍ରେଶ ଯାଏ, ତାଙ୍କ ମୋ ଝିଅକୁ ଧରେ। ହେଲା, ହଁ, ଯାଉଛି ଯାଉଛି ରହ, ଯାଉଛି ଯାଉଛି। ଆଉ ତୁ କ'ଣ ପାଉଛୁ ମତେ? ମୋ ପଛ ପଟେ ଗୋଟେ ଫୋନ୍, ତା ଆଗ ପଟେ ଗୋଟେ ଫୋନ୍।
କଣ ଭାବୁଛ ତମ ଷ୍ଟାଣ୍ଡାର୍ଡ ଭିକାରୀ?
ଷ୍ଟାଣ୍ଡାର୍ଡ ଭିକାରୀ। ମୋ ପାଖ ମୋ ମୋବାଇଲରେ ପଇସା ପକେଇବ ନାହିଁ ନା, କିନ୍ତୁ ଦୁଇଟା ଫୋନ୍।
ଦିଟା ପୁଣି ଆଇଫୋନ ଗୋଟେ।
ଏ ଯାଉଛି ଯାଉଛି, ଟିକେ ରହିଯା ମା, ତୁ ଧର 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 ଧର। ତ ମାନେ ଯିବା, ଘରେ ପହଞ୍ଚିଗଲେ। ଆଜି ଖୁସି ପୁରା ହେଲା, ଆଜି ପେଟ ଭରି ଖାଇବି ପୁରା ଘର ଖାଇବା, ଶାନ୍ତିରେ ଖାଇବି। କ'ଣ କ'ଣ ବନେଇଛି ମୋ ବୋଉ ଦେଖିବା, ଆକୁ ଆକୁ ଦେଖିବା। ଆଉ ତ ସାଙ୍ଗମାନେ, ଖାଇବାର ସମୟ ହେଇଗଲା। ଆମ ଘରେ ଆକ୍ଚୁଆଲି ଲାଇଟ୍ ବନ୍ଦ କରିଦିଆ ହେଇଛି। କ'ଣ ପାଇଁ କହିଲେ, ମାନେ ପୋକ ସବୁ ବାହାରୁ ପଳେଇ ଆସୁଛନ୍ତି। କବାଟ ଖୋଲିଲା ମାନେ ବାହାର ପୋକ ସବୁ ଘର ସାରା ଭର୍ତ୍ତି। ତେଣୁକରି ଆମର ଲାଇଟ୍ ବନ୍ଦ କରାହେଉଛି। ଏପଟେ ବାଢ଼ୁଛନ୍ତି ଏ ଦୁଇ ଜଣ ଯାକ। ଓହୋ, ଦିଟା ଯାକ ଶୁଷ୍କ ପ୍ରାଣୀ, ସୁକୁଟି ଦିଟା ହେଲା, ସୁକୁଟି ଦିଟା ଯାକ। କ'ଣ କ'ଣ କରୁଛ ଖାଇବାକୁ ଆମର ଆଜି? ଓଫ, ଏଟା କ'ଣ ପୁରା ନାଲିଆ ନାଲିଆ ଦେଖାଯାଉଛି ମାଛ ଝୋଳଟା।
ମଛଲି।
ମଛଲି ମାନେ ଇଏ ଝିଅ ମଛଲି କ'ଣ ବେ? ଇଏ ତ ପୁରା ବେଙ୍ଗଲୀ ମଛଲି, ବେଙ୍ଗଲୀ ଷ୍ଟାଇଲ ହେଇଛି ରେ। ଦେଖ, ପୁରା ନାଲି ନାଲି ଝୋଳ, ଓହୋ ହୋ।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଦେ ଦେ ଦେ, ବାଡ଼ା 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 ବାଡ଼ା। ମାଛ ହେଇଛି, ଆଳୁ ଭର୍ତ୍ତା ହେଇଛି, ଆଉ କ'ଣ?
ଭାତ, ଆମ୍ବ, କାକୁଡ଼ି।
କାକୁଡ଼ି ଖାଇଲେ, କାକୁଡ଼ି ଦେଖ।
କାକୁଡ଼ି ସେଠି।
କାକୁଡ଼ି ପଡ଼ିଗଲା।
ଦେଖ କାକୁଡ଼ି କୋଉଠି।
ମିଛ କହୁଛ ନା?
ନା ନା, ଅଛି ଅଛି। ଆମ ଝିଅ ଠିକ କହିବ। ମୋ ବାଡ଼ି ମାରିକି ବାଡ଼ଉଛୁ ମତେ କଣ ପାଇଁ? ଏଡ଼ିକି ମଣିଷ ଫୁଙ୍କି ଦେଲା ଉଡ଼ିଯିବ, ଇଏ ମତେ ଆସିକି ବାଡ଼ି ପକଉଛି।
ମାଡ଼ ହେଇକି ମରିଯିବ।
ରହ, କାଇଁ
ଆମ ଝିଅକୁ ମୁଁ କେତେ ଦିନ ପରେ ଦେଖୁଛି ନାଇଁ ଝିଅ? କେତେ ଦିନ ପରେ?
ବର୍ଷେ ବର୍ଷେ।
ବର୍ଷେ କୋଉଠି? ହଁ, ଦୀପା ବାହାଘରକୁ ଆଉ।
ହଁ, ସେଇଟା ପା।
ଦୀପା ବାହାଘରକୁ ଦେଖିଥିଲା। ଏଇଟା ଆମର ସୁକୁଟି ଭଉଣୀଟା ମୋର।
ତୁମେ ଏଇଟା ଖାଇବ କି?
ମତେ ମାଛ ମୁଣ୍ଡଟା ଦିଅ।
ଓହୋ।
ତମେ ଶୁଣୁ, ମାଛ ମୁଣ୍ଡଟା ଯୋଉ ହିସାବରେ ବାଡ଼ୁଛ ନୁହଁ, ଦେଖିଲା ପରେ ପାଟିରୁ ଲାଳ ବାହାରି ଯାଉଛି। ଜଲ୍ଦି ଜଲ୍ଦି ଜାଣ, ଆସ ଆସ, ଖାଇବା।
ହଁ, ତୁ ଯା।
ଆସ ଆସ। ହେଲା, ଖାଇଲାକୁ ଦେଖିବା ଟେଷ୍ଟଟା କେମିତି ହେଇଛି। କିଏ ବନେଇଛି ମାଛ? ବୋଉ ବନେଇଛି ଯଦି ଭଲ ହେଇଥିବ, ଆଉ ଯଦି ତମେ ବନେଇଥିବ ଆଉ ଜମା ଭଲ ହେଇନଥିବ।
ମୁଁ ଜାଣିନି।
ଖାଇସାରୁ ଦେଖିବା କ'ଣ ଟେଷ୍ଟ ହେଇଛି। ଖାଇସାରୁନ, ଖାଇଲା ବେଳକୁ ଦେଖିବା। ମୋ ବୋଉ ସାଙ୍ଗେ ମୋ ଝିଅ ତାର ଭଲ ଖେଳୁଛି। ମୁଁ ଆଇଲି ଯେ ଅନେଇଲାନି। ମୋ ବାପାକୁ ଅନେଇକି ହୁଁ ହାଁ ପେଁ ପାଁ ହଉଛି, ମତେ ଜମା ଅନଉନି। ଆରୁ ଆରୁ, ଏପଟେ ଅନା ଟିକେ, ଏପଟେ ଟିକେ ଅନା। ମା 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 ମା, ଟିଉ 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 ଟିଉ। ଜମା ସେ ତମ ତାକୁ ନା ମୋ ବାପାଟା କିଏ ଅନେଇବ, ମତେ ବେଳକୁ ନାହିଁ। ହଁ, ବାଡ଼ିଲ, ଭେରି ଗୁଡ୍। ଆଚ୍ଛା, ତମ ଦରମା କେତେ ଦି ଜଣ ଯାକର, ଚାକରାଣୀ ଦିଟାକର?
ମୋର 5।
ହଁ, 5। ତାର?
9000।
9000। ତମ ଗାଁରେ କିଏ ଦେଖିଥିଲା ନା 9000? କହିଲା 9000।
9000।
ବାବା ଆସ, ଖାଇବା ଆସ। ମାଛ ଝୋଳଟା, ଓଫ, ମାଛ ଝୋଳ, ଭାତ, ଆଳୁ ଭର୍ତ୍ତା, ଓଫ। ଏଇଟା ହେଉଛି କ୍ଷୀରସାଗର ଆମ୍ବଟା ନା ପୁରା ହେମସାଗର ଅସମ। ଆସ, ଖାଇବା ଖାଇବା।
ଯାହା ବି ହଉ କିନ୍ତୁ।
ଚିକେନ ବି କରିଛ? ମାନେ ଚିକେନଟା ବି ଅଛି? ଆଣ ଆଣ, ବେଶୀକି ଅଛି ତ?
କିଛି ନା ବେଶୀ।
ହେଁ, ଅଛି ଚିକେନ। ମାନେ ଭାବିଥିଲି ମୁଁ ଗଲେ ଖାଇବି ଆଜି, ମାନେ ଆଇଁଷ ଖାଇବିନି, ଘର ଖାଲି ପରିବା ପତ୍ର ଖାଇକି ଖାଇବି। ହଁ, ରାତିରେ ଭାତ ଖାଇବା, ଟେଷ୍ଟ କରିବା ମାଛ ଝୋଳଟା। ମାଛ ମୁଣ୍ଡଟା କେଡ଼େ ବଡ଼ ମାଛ ଏଇଟା ବାପା, କେଡ଼େ ବଡ଼ ମାଛ ହେଇଥିଲା?
3.5 କିଲୋ, 4 କିଲୋ।
3.5 କିଲୋ ମାଛର ମୁଣ୍ଡ, ମାଛ ମୁଣ୍ଡ ଝୋଳ। ଆରେ ମୁଁ ଏତେ ଗୁଡ଼େ ଖାଇପାରିବିନି, ମାଛ ଖାଇଲେ ପୁଣି ଚିକେନ କେତେ ଖାଇବି? ଟେଷ୍ଟ କରିବା କ'ଣ କରିଛି ଦେଖିବା ରୁବି ସାହୁ। ଏଟା ନେଇକି ମାଛଟାକୁ, ଗାଁ ମାଛଟା ଯାହାହେଲେ ଗୋଟେ ଅଲଗା ଟେଷ୍ଟ ନାଇଁ ବା? ଟାଉନ ମାଛ ସେଇ ସେଇ। ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଟେଷ୍ଟଟା ବଢ଼ିଆ ହେଇଛି। ଅସମ ଟେଷ୍ଟ। ଏଥିରେ ଟିକେ
କ'ଣ?
ଆମ୍ବୁଲ, ଏଟା ମସଲାରେ ଆମ୍ବୁଲ ନାହିଁ ନା? ହଉ, ଚିକେନଟା ଦେଖିବା, ବାସି ଚିକେନଟା ସକାଳର।
ନାଇଁ।
ବିଲକୁଲ ଖାଇବିନି।
ଏ ମୁଢ଼ି ଯୋଉ ଖାଇଦେଲ, ଏ ଯୋଉ
ହଁ, ମୁଢ଼ିକୁ ତାପରେ ମୋର ଚିକେନ ଯାଉଛି ବେଶୀ ଦେଖୁଛୁ, 2 ପିସ୍ ପୁଣି ମାଛ ଖାଇ ଦେଇଥିଲି।
ଶୁଣୁ, ମୋତେ ବେଶୀ ଦିଅନି ଚିକେନ।
ଏଇଠି ଦଉଛି।
ଏଇଠି ଦିଅ ବାବା, ମାଇଁଷ କରନା। ଏଇଠି ଏଇଠି ଦିଅ, ଏଇଠି ଦିଅ।
ସେଟା ହେଇଯିବ।
କାଇଁ ପାଖରେ? ହଁ, ବାସି ଥାଉ, ଦିନ ଦିନ।
ହେତିକି
ଭଲ ଲାଗୁଛି, ଖାଅ।
ଦେଖିବା କ'ଣ ଭଲ ଲାଗୁଛି ଚିକେନଟା।
ଖାଅ।
ହୁଁ, ଏଟା ବଢ଼ିଆ ହେଇଛି। ଦେଶୀଟା କି ବିଦେଶୀଟା? ବିଦେଶୀଟା। ତ ସବୁ ଖାଇବା ପୁରା ଟେଷ୍ଟି ହେଇଛି, ବଢ଼ିଆ ଟେଷ୍ଟି ହେଇଛି ପୁରା। ଘରକୁ ଆସିକି ଖାଇବାର ମଜାଟା ଗୋଟେ ଅଲଗା। ସବୁ ମାନେ 8 ଦିନ ହେଲାଣି ଯେଉଁ ଭଳିଆ ହିସାବରେ ବାପା ମୁଁ ଖାଉଛି, ସେଟା ମୁଁ ଜାଣୁଛି ହେଲା ରାତିରେ।
କ'ଣ କରିବ?
ନାଇଁ ନାଇଁ, କିଛି କରିବା କଥା ନାହିଁ। ରାତିରେ ଆସିଲାକୁ ସବୁଥର ଲେଟ୍ ହେଇଯାଉଛି, ଆଉ ଆସିକି କରିବି କହିଲାକୁ ଗୋଡ଼ ହାତ ବଳ ପାଉନି ହେଲା। ସେନକୁ ଯାହା ଅଛି ମୁଢ଼ି ମିକ୍ସଚର, କେଉଁଦିନ କେଉଁଦିନ ପଖାଳ ଭାତ, କେଉଁଦିନ ଏମିତିଆ ଖାଇକି ଜୀବନ କଟୁଥିଲା। ଆଜି ଟିକେ ସକାଳୁ ଆଜି ନିଜେ ବନେଇକି ଖାଇଥିଲି, ପ୍ଲସ୍ ଏଇଟା ରାତିରେ ଘର ଖାଇବାଟା।
ଖାଇଦିଏ ମାନେ ଖାଇଲା ବୋଧେ।
ତୋର ବ୍ଲଗ ଆସୁନି ଯେ ସମସ୍ତେ ଫୋନ କରିନା।
ହାଁ?
ମୋର ବ୍ଲଗ ଆସୁନି ଯେ ମୋ ସାଙ୍ଗସାଥି ମାନେ ଫୋନ କରୁଛନ୍ତି, କାଇଁ ବ୍ଲଗ ଆସୁନି?
କାହିଁ ବ୍ଲଗ ଆସୁନି? ମୁଁ ତ ଲୋକ କେହି ନାହାନ୍ତି, ବ୍ଲଗ କ'ଣ ଆସିବ?
ତୁ କୋଉଠି ହେଲୁ ତ?
ଝାଡ଼ା ବଇଲା ଭଳିଆ ବସିକି ଖାଉଛି। ଆମର ଖାଇବା ସରିଗଲା ବାପ ପୁଅଙ୍କର, ଏମାନେ ବସିକି ଏଠି ଖାଉଛନ୍ତି। ତାଙ୍କର ଆଇଁଷ ନାହିଁ, ମାନେ ଇଏ ସ୍ୱାତି ଖାଲି ଖାଇବ ଆଇଁଷ ଟିକେ, ୟାର ଟୋଟାଲ ଆଇଁଷ ନାହିଁ।
ଚିକେନ।
ଚିକେନ। ମୋ ବୋଉ ତାର ବସିକି ଏଠି ଖାଉଛି। ଖାଇଦିଅ। କାହାକୁ ଅନଉନି, ସେ ତାର ଖାଇ ଚାଲିଛି।
ଦେଖ।
ଏ ଯୋଉ କୁଲସାରେ ବସିକିନା ଯୋଉ ଖାଆନ୍ତି, ଏ ଯୋଉ ବିଲକୁ ଭାତ ନେଇକିନା, ଏଇଭଳିଆ ଖାଉଛି ଇଏ।
ଟ୍ରେନିଂ ନେଇକି ଆସିଛନ୍ତି ବା।
ହଉ ତ ସାଙ୍ଗମାନେ, ରାତି ହେଇଗଲାଣି 10:30 ହେଲା। ମୋ ଝିଅ ତାର ଶୋଇପଡ଼ିଲାଣି। ମୋ ଝିଅ ପାଖରେ ଜଣେ ସଦାବେଳେ ରହିବା ଦରକାର, ମାନେ ସିଏ ତା ପାଖରେ ଜଣେ ଜଗିଥିବ। ହଁ, ତା ପାଖରେ ଜଣେ ଜଗିବ, ଏପଟେ ଜଣେ ଖିଆବ, ଏମିତି ସବୁ ପାଳି କରି କରି ଚାଲିଛି ସେ ତାର। ଓହୋ ହୋ, ତୋର ତ ବଢ଼ିଆ ଲାଇଫ୍ ଆଉ।
ଷ୍ଟାଇଲ ତାର।
ଖାଇଲା ଶୋଇଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ମଜାରେ ରୁହନ୍ତୁ ଆଉ ଶୁଭରାତ୍ରି। ଖାଅ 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 ଖାଅ। ଏଇଟା କ'ଣଟା? ସେଇଟା କ'ଣଟା?
ବ୍ଲଗ।
ଓହୋ, ଚାଲ।
ତମେ କେମିତି କହୁଥିଲ ମାମୁଁ ଗାଁରେ, ସେଇଟା ତମେ ଏମିତି କହୁଥିଲ ଖାଇକି ମାଂସ ପୁରେଇ ଦେଇକି ଲୋକ ତମକୁ ଅନଉଥିଲା, ମୁଁ ଦେଖୁଥିଲି ତମକୁ।
ଓକେ।